ଆଜି ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ମହିଳାମାନେ ଆବେଦନ କରିଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଏ ଅପଡ଼େଟ୍ ରହିଛି। ତା ସହିତ ଦେଖନ୍ତୁ, ଏମିତି କିଛି ମହିଳା ରହିଛନ୍ତି ଯେଉଁମାନେ କି ଆପଣଙ୍କର ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଯାହାକି ସେମାନେ ଟଙ୍କା ପାଇନାହାନ୍ତି। ତା ସହିତ କିଛି ମହିଳା ରହିଛନ୍ତି, ଦ୍ୱିତୀୟ କିସ୍ତିରେ ଟଙ୍କା ପାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏହା ସହିତ କିଛି ମହିଳାଙ୍କୁ ସରକାରଙ୍କ ତରଫରୁ କାଟି ଦିଆଯାଇଛି, ଭୁଲବଶତଃ ସେମାନଙ୍କୁ ଯାହାକି କାଟି ଦିଆଯାଇଛି। ଯେମିତିକି ଆପଣଙ୍କର କିଛି ମହିଳାଙ୍କୁ ମୃତ୍ୟୁବରଣ ହୋଇଯାଇଛି ବୋଲି ସରକାରଙ୍କ ତରଫରୁ କୌଣସି ଟେକ୍ନିକାଲ ଇସ୍ୟୁ କାରଣରୁ ସେମାନଙ୍କୁ ଯାହାକି କାଟି ଦିଆଯାଇଛି। କିଛି ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବୋଲି କାଟି ଦିଆଯାଇଛି। କିଛି ଲୋକଙ୍କର ଅଧିକ ଜମି ଅଛି ବୋଲି କାଟି ଦେଇଛନ୍ତି। ସେଇ କ୍ଷେତ୍ରରେ ଅର୍ଥାତ୍ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ଏବଂ ଆପଣ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ କେବଳ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ସମସ୍ୟା ହେଇଥାଉ ନା କାହିଁକି, ଆପଣ ଯଦି ଏଇ ଗୋଟିଏ କାମ କରିଦେବେ, ତାହେଲେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଅର୍ଥାତ୍ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ସରକାରଙ୍କ ତରଫରୁ ପୁଣି ଥରେ ଯାହାକି ସାମିଲ କରାଯିବ ଏବଂ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପୁଣି ଯାହାକି ପାଇପାରିବେ। କହିବାକୁ ଗଲେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଯେକୌଣସି ସମସ୍ୟା ହେଇଥାଉ ନା କାହିଁକି, ଆପଣମାନେ ଯାହାକି ସେହିସବୁ ଗୋଟିଏ ମାଧ୍ୟମରେ ସମାଧାନ କରିପାରିବେ। ଅର୍ଥାତ୍ ଆପଣଙ୍କୁ କେବଳ ଗୋଟିଏ କାମ କରିବା ପାଇଁ ପଡ଼ିବ। ସେଇ ଗୋଟିଏ କାମ କରିଦେଲା ପରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ ଏବଂ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। କିନ୍ତୁ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବେ। ଆପଣ ଯଦି ଯୋଗ୍ୟ ହେଉଥିବେ, ଏଇ କାମଟି କଲେ ଆପଣ ଯାହାକି ଟଙ୍କାଟି ପାଇପାରିବେ। ତେବେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ଏବଂ ତାହା କେମିତି କରିପାରିବେ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ ଏବଂ ସେମିତି କଲେ ଆପଣମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ଅଧୀନରେ ବହୁତ ସାରା ମହିଳା ଯାହାକି ବାଦ ପଡ଼ିଯାଉଛନ୍ତି। ଆପଣଙ୍କର କିଛି ମହିଳା ପ୍ରଥମ କିସ୍ତିରେ ଟଙ୍କା ପାଇଗଲେ, ବାଦ ପଡ଼ିଗଲେ। କିଛି ମହିଳା ଦ୍ୱିତୀୟ କିସ୍ତିରେ ଟଙ୍କା ପାଇଗଲେ, ବାଦ ପଡ଼ିଗଲେ। କିଛି ମହିଳା ତୃତୀୟ କିସ୍ତିରେ ଟଙ୍କା ଏମିତି ଆପଣଙ୍କର ପାଇବେ, ସେମାନେ ମଧ୍ୟ ଏଇ ଯେଉଁ ଆପଣଙ୍କର ଚତୁର୍ଥ କିସ୍ତିରେ ଟଙ୍କା ଆସିବ, ସେଥିରେ ମଧ୍ୟ ବାଦ ପଡ଼ିଯିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ସମସ୍ୟା ଗୁଡ଼ିକ ରହିଛି, ଅର୍ଥାତ୍ ଏଇ ଯେଉଁ କାରଣ ପାଇଁ ବହୁତ ସାରା ମହିଳା ଯେଉଁ ବାଦ ପଡ଼ିଯାଉଛନ୍ତି, ସେଇମାନେ କ'ଣ କରିବେ? ଦେଖନ୍ତୁ, ତାଙ୍କ ଭିତରୁ କିଛି ଯୋଗ୍ୟ ରହିଛନ୍ତି, କିଛି ଅଯୋଗ୍ୟ ରହିଛନ୍ତି। କିନ୍ତୁ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନେ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ଅଭିଯୋଗ ମଧ୍ୟ କରୁଛନ୍ତି। ଅଭିଯୋଗ କଲା ପରେ ସେଇ ଅଭିଯୋଗଟି ଏପର୍ଯ୍ୟନ୍ତ ଭେରିଫାଏ ମଧ୍ୟ ହେଉନାହିଁ, ଯାହାକି ଅଭିଯୋଗଟି ବର୍ତ୍ତମାନ ପେଣ୍ଡିଂ ରହିଯାଉଛି। ସେଥିପାଇଁ ଦେଖନ୍ତୁ, ଆପଣମାନେ କେମିତି ସେହିସବୁଟିକୁ ସମାଧାନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରିଜନ୍ ରହିଛି, ରିଜନ୍ ଆପଣଙ୍କର ଦୁଇ ପ୍ରକାର ରିଜନ୍ ରହିଛି। ଆପଣଙ୍କର କିଛି ରିଜନ୍ ରହିଛି ଯେଉଁଟାକି ଆପଣମାନେ ନିଜେ ତାହା କରିପାରିବେ, ସୁଭଦ୍ରା ଯୋଜନା ଅଧୀନରେ କରିକି ସାମିଲ ହୋଇପାରିବେ ଏବଂ ଏମିତି କିଛି ରିଜନ୍ ରହିଛି ଯେଉଁଟାକି ସୁଭଦ୍ରା ଯୋଜନାର ଯେଉଁ ବିଭାଗ ରହିଛି, ସେଇ ବିଭାଗ ଦ୍ୱାରା ଯାହାକି ସେଇଟା ସମାଧାନ କରିହେବ। ତେବେ ଦେଖନ୍ତୁ, କ'ଣ ଆପଣମାନେ ନିଜେ ସମାଧାନ କରିପାରିବେ ଏବଂ ବିଭାଗ ଦ୍ୱାରା ଯେଉଁଟା ଆପଣଙ୍କର ସମାଧାନ କରିହେବ, ତାହା ଆପଣମାନେ କେମିତି ସମାଧାନ କରିପାରିବେ, ଯାହାକି ମାତ୍ର 8ରୁ 10 ଦିନ ଭିତରେ ଆପଣଙ୍କର ସମାଧାନଟି ହେଇଯିବ। ଆପଣଙ୍କର ଯେଉଁ ପ୍ରୋସେସଟି ମୁଁ ବତେଇବି, ସେଇ ଅନୁସାରେ ଯଦି ଆପଣ କରିବେ, ଆପଣଙ୍କର 10ରୁ 15 ଦିନ ଭିତରେ, 8ରୁ 10 ଦିନ ଯଦି ନ ହେଉଛି, ତାହେଲେ 10 ଦିନ 15 ଦିନ ଭିତରେ ଆପଣଙ୍କର ସେହିସବୁ ସମାଧାନଟି ହେଇଯିବାର ତଥ୍ୟ ରହିଛି। ଆପଣମାନଙ୍କୁ ତାହା ମଧ୍ୟ ମୁଁ ଜଣାଇଦେବି। ତା ପୂର୍ବରୁ ଦେଖନ୍ତୁ, ଆପଣ ଯାହାକି ନିଜେ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲେ ସମାଧାନ କରିପାରିବେ। ଦେଖନ୍ତୁ, ପ୍ରଥମ ରହିଛି, ଯଦି ଆପଣଙ୍କର NPCI link ନାହିଁ, ଆପଣଙ୍କର ଆଧାର କାର୍ଡ଼ଟି ଯଦି NPCI link ନାହିଁ, ତାହେଲେ ଆପଣ ନିଜେ NPCI link କରିକି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତା ସହିତ ଆଉ ଗୋଟେ ରହିଛି ଆପଣଙ୍କର eKYC biometric ପ୍ରୋସେସ୍ରେ ଯଦି ଆପଣ eKYC କରିନାହାନ୍ତି, ତାହା ଆପଣମାନେ ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYCଟି କରିପାରିବେ। ଏଇଟା ଆପଣଙ୍କର ଦୁଇଟା ପ୍ରୋବ୍ଲେମ୍ ରହିଛି ଯେଉଁଟାକି ଆପଣ ନିଜେ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ବାକି ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ଯେମିତି ଦେଖନ୍ତୁ, କିଛି ହିତାଧିକାରୀଙ୍କର ଭୁଲବଶତଃ କାଟି ଦିଆଯାଇଛି, ତା ସହିତ କିଛି ଲୋକଙ୍କର ଇନକମ୍ ଟ୍ୟାକ୍ସକୁ ନେଇ କାଟି ଦିଆଯାଇଛି, କିଛି ଲୋକଙ୍କର ଜମିକୁ ନେଇ କାଟି ଦିଆଯାଇଛି। ଏମିତି ଆପଣଙ୍କର ବହୁତ ସାରା ଯାହାକି ରିଜନ୍ ରହିଛି, ଯାହାକି ସେମାନେ ନିଜେ ତାହା ସମାଧାନ କରିପାରିବେ ନାହିଁ, ଯାହାକି ବିଭାଗ ଦ୍ୱାରା ସେହିସବୁ ସମାଧାନ ହୋଇପାରିବ। ସେଥିପାଇଁ ଦେଖନ୍ତୁ, ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ଅଭିଯୋଗ ମଧ୍ୟ କରିସାରିଛନ୍ତି। ଦେଖନ୍ତୁ, ଅଭିଯୋଗ କରିଲେ ମଧ୍ୟ ସେଇ ଯାହାକି ଆପଣଙ୍କର ଯେଉଁ ଅଭିଯୋଗଟି ରହିଛି, ସେଇ ଅଭିଯୋଗଟି ଆପଣଙ୍କର ଏପର୍ଯ୍ୟନ୍ତ ବି ପେଣ୍ଡିଂରେ ରହିଯାଇଛି। ତେବେ ଦେଖନ୍ତୁ, ସେଇ କ୍ଷେତ୍ରରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେଇ ସମସ୍ୟାଟିକୁ ମାତ୍ର ଗୋଟିଏ ସମାଧାନ କରିବାର ବାଟ ରହିଛି। ଅର୍ଥାତ୍ ଆପଣଙ୍କର ଗୋଟିଏ ସମାଧାନ କରିବାର ଯେଉଁ ବାଟ ରହିଛି, ସେଇ ମାଧ୍ୟମରେ ଯଦି ଆପଣମାନେ କରିବେ, ଆପଣଙ୍କର ସମସ୍ୟାଟିକୁ ଠିକ୍ସେ ଜଲ୍ଦି ସମାଧାନଟି କରିପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆସିବ, ସେଇ ଚତୁର୍ଥ କିସ୍ତିର ଟଙ୍କା ଆସିବା ପୂର୍ବରୁ ଆପଣ ଯାହାକି ତାହା ସମାଧାନଟି କରିପାରିବେ। ତେବେ କେମିତି କରିପାରିବେ? ଦେଖନ୍ତୁ, ସରକାରଙ୍କ ତରଫରୁ କୁହାଯାଉଥିଲା ଯେ ଯେଉଁମାନେ ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ସେଇମାନଙ୍କର ଡକୁମେଣ୍ଟଟିକୁ ସରକାରଙ୍କ ତରଫରୁ ଭେରିଫାଏ କରାଯିବ। ଦେଖନ୍ତୁ, ସେଥିପାଇଁ ସୁଭଦ୍ରା ଯୋଜନାର ପୋର୍ଟାଲରେ ଅଭିଯୋଗ ଅପସନ୍ ଅଣାଗଲା। ତା ସହିତ କୁହାଯାଉଥିଲା ଯେ ସରକାରଙ୍କ ତରଫରୁ କିଛି ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ବ୍ଲକ ସ୍ତରୀୟ କିଛି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯାହାକି ଗାଁ ଗାଁ ଯାଇକି ଆପଣଙ୍କର ଡକୁମେଣ୍ଟଟିକୁ ଭେରିଫାଏ କରିବେ। ଅର୍ଥାତ୍ ଯେଉଁମାନେ ଯୋଗ୍ୟ ଅଟନ୍ତି ଏବଂ ସେମାନେ ଯଦି ବାଦ ପଡ଼ିଯାଇଛନ୍ତି, କାହିଁକି ବାଦ ପଡ଼ିଯାଇଛନ୍ତି ଏବଂ ସେମାନେ କେମିତି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ସେ ନେଇ ଭେରିଫିକେସନ୍ କରାଯିବ ବୋଲି କୁହାଯାଉଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ବି ଭେରିଫିକେସନ୍ କରିବା ପାଇଁ କୌଣସି ଅଧିକାରୀ ଯିବାର ଯାହାକି ଅପଡ଼େଟ୍ ଏବେ ଯାହାକି ଜଣାପଡ଼ୁନାହିଁ। ତେବେ ଦେଖନ୍ତୁ, ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଆପଣ ଅଭିଯୋଗ କରିଛନ୍ତି, କିନ୍ତୁ ଆପଣଙ୍କର ଅଭିଯୋଗଟି ଶୁଣାଯାଉନାହିଁ। ତେବେ ସେଇ କ୍ଷେତ୍ରରେ ଆପଣଙ୍କର ଗୋଟିଏ ମାଧ୍ୟମ ରହିଛି। ସେଇ ଗୋଟିଏ ମାଧ୍ୟମ ମାଧ୍ୟମରେ ଆପଣମାନେ ଯାହାକି ସବୁକିଛି ସମାଧାନଟି କରିପାରିବେ। ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ର ଡିଟେଲ୍ ଯାହାକି ଆପଣମାନେ ଆପଣଙ୍କର CSC ସେଣ୍ଟରରୁ କାଢ଼ି ନେବେ। କାଢ଼ି ନେଇକି ଆପଣଙ୍କର ଯେଉଁ ବ୍ଲକ୍ ଅଫିସ୍ ରହିଛି, ବ୍ଲକ୍ ଅଫିସରେ ସିଧା ବିଡ଼ିଓକୁ ଆପଣମାନଙ୍କୁ ଯାଇକି ଦେବାକୁ ହେବ। ଆପଣ ଯାହାକି ବିଡ଼ିଓକୁ ଜଣାଇବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ସ୍ଥାନୀୟ ବିଡ଼ିଓ ରହିଛନ୍ତି, ବିଡ଼ିଓ ପାଖକୁ ଯାଇକି ଆପଣମାନଙ୍କୁ ଆପଣଙ୍କର ପ୍ରୋବ୍ଲେମଟିକୁ ଯାହାକି ଜଣାଇବାର ଅଛି। ଜଣାଇଲା ପରେ ଆପଣଙ୍କର ଡକୁମେଣ୍ଟଟି ଜଲ୍ଦି ଭେରିଫାଏ ହେବ। କାହିଁକିନା ବ୍ଲକ ସ୍ତରୀୟ କିଛି କମିଟି କରାଯାଇଛି। ସୁଭଦ୍ରା ଯୋଜନା ଅଧୀନରେ ଯେଉଁମାନେ ଯୋଗ୍ୟ ଅଟନ୍ତି, ତାଙ୍କର ଡକୁମେଣ୍ଟଟିକୁ ଭେରିଫାଏ କରିବା ପାଇଁ ବ୍ଲକ ସ୍ତରୀୟ କିଛି ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାକି ବିଡ଼ିଓ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସେଇମାନଙ୍କ ପାଖକୁ ଆପଣଙ୍କର ଡକୁମେଣ୍ଟଟିକୁ ଫରୱାର୍ଡ଼ କରାଯିବ ଏବଂ ଆପଣଙ୍କର ଯାହା ଯାହା ଭେରିଫାଏ କରାଇବା କଥା, ସେହିସବୁ ଯାହାକି ସେମାନେ କମ୍ ଦିନ ଭିତରେ ଆପଣଙ୍କର ଭେରିଫାଏ କରିବେ। ଏଇଟା ଆପଣଙ୍କର ଗୋଟିଏ ମାଧ୍ୟମ ରହିଛି। ଏଇ ମାଧ୍ୟମରେ ଆପଣମାନେ ଯଦି କରିବେ, ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ ନେକ୍ସଟ କିସ୍ତିରେ ଆପଣ ଯାହାକି ଟଙ୍କାଟି ପାଇପାରିବେ। ଏବଂ ଆପଣ ଯଦି ଅଭିଯୋଗ କରିକି ଘରେ ବସି ରହିଲେ, ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇବାର କୌଣସି ସମ୍ଭାବନା ଏପର୍ଯ୍ୟନ୍ତ ଯାହାକି ଜଣାପଡ଼ୁନାହିଁ। ସେଥିପାଇଁ ଆପଣମାନେ ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ସହିତ ବ୍ଲକକୁ ଯାଇକି ଆପଣମାନେ ବିଡ଼ିଓକୁ ଅଭିଯୋଗ କରନ୍ତୁ, ଆପଣଙ୍କର ଡକୁମେଣ୍ଟ ଯାହା ଲାଗୁଛି ତାଙ୍କୁ ଦିଅନ୍ତୁ। ତା ସହିତ ଦେଖନ୍ତୁ, ଆଉ ଗୋଟେ କାମ ମଧ୍ୟ ଆପଣ ଯଦି କରିପାରିବେ, ଠିକ୍ ହେବ। ଆପଣ ସୁଭଦ୍ରା ଯୋଜନାର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ସେଇ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଆପଣ ଯାଇକି ଅଭିଯୋଗ କରିନିଅନ୍ତୁ। ଏଇ ତିନିଟା କାମ ଯଦି ଆପଣ କରୁଛନ୍ତି, ଆପଣଙ୍କର ଡକୁମେଣ୍ଟଟିକୁ ଜଲ୍ଦି ଯାହାକି ଭେରିଫାଏ କରାଯିବ। ଆପଣ ଯଦି ଯୋଗ୍ୟ ହେଇଥିବେ, ତାହେଲେ ଆପଣଙ୍କର ଡକୁମେଣ୍ଟଟିକୁ ଭେରିଫାଏ କରାଯିବ ଏବଂ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ଆପଣଙ୍କର ଯେଉଁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଯାହାକି ଆପଣମାନେ 5000 ଟଙ୍କା ଲେଖାଏଁ ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।